ବହୁ ଚର୍ଚ୍ଚିତ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ 3 ମାସ ପୂରିଲା, ହେଲେ ସ୍ପଷ୍ଟ ହୋଇପାରିନି ହତ୍ୟାର କାରଣ। ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନି ହତ୍ୟାର ଉଦ୍ଦେଶ୍ୟ। ତେବେ ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାଜନୀତି ସରଗରମ ରହିଥିବା ବେଳେ ଝାରସୁଗୁଡ଼ାରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ ଉଠାଇଛି ବିଜେପି। କେବେ ଜଣାପଡ଼ିବ ହତ୍ୟାର କାରଣ, ପ୍ରଶ୍ନ କରିଛି ଦଳ। ଏହାସହ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଥିବା ନବ ଦାସଙ୍କ ଝିଅ ଦୀପାଳିଙ୍କୁ ତଦନ୍ତ ବାବଦରେ ସମୀକ୍ଷା କରିବା ପାଇଁ ଆହ୍ୱାନ କରିଛି ବିଜେପି। ଘଟଣାରେ ତଦନ୍ତ କେତେ ବାଟ ଯାଇଛି, କ'ଣ ହୋଇଛି ତଦନ୍ତ, ଦୀପାଳି ଅନୁଧ୍ୟାନ କରିବା ଆବଶ୍ୟକ ବୋଲି କହିଛି ଦଳ।
ଆପଣମାନେ ଜାଣନ୍ତି, ଆଜି ହେଉଛି 29 ତାରିଖ। ଏ ଯୋଉ 29 ତାରିଖ, ଆଜି ହେଉଛି ଏପ୍ରିଲ 29 ତାରିଖ। ଆଜିକି ଠିକ 3 ମାସ ପୂର୍ବେ, 90 ଦିନ ପୂର୍ବରୁ, ଯୋଉ ସମୟରେ ଆଜି ଆମେ ଏ ପ୍ରେସ୍ ବାର୍ତ୍ତା କରୁଛନ୍ତି, ଏଇ ସମୟରେ ଝାରସୁଗୁଡ଼ାରେ ଏକ କଳା ବାଦଲ ଛାଇ ଯାଇଥିଲା। ସମଗ୍ର ଓଡ଼ିଶାରେ ଆଚ୍ଛାଦିତ କରିଥିଲା ଏକ କଳା ବାଦଲ। ସେ ବାଦଲ ହଉଛି ଝାରସୁଗୁଡ଼ାର ଯିଏ 2 କୋଟି 20 ଲକ୍ଷଙ୍କର ପ୍ରତିନିଧି ତଥା ରାଜ୍ୟର ଯିଏ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ଏଇ ଝାରସୁଗୁଡ଼ାର ବ୍ରଜରାଜନଗର ପାଖରେ ଗୁଳି କରିକି ହତ୍ୟା କରାଯାଇଥିଲା। ଆଜିକି 3 ମାସ ପୁରିଲା। ନିର୍ବାଚନ କମିଶନ ତାଙ୍କ ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କଲେ, 6 ମାସ ଭିତରେ ଇଲେକ୍ସନ କଲେ ଏବଂ ସେଇ ସମୟରେ ବିଜୁ ଜନତା ଦଳର ଯେହେତୁ ସିଏ ପ୍ରତିନିଧି ଥିଲେ, ବିଜୁ ଜନତା ଦଳର ଯିଏ ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ମଧ୍ୟ ଅନୁକମ୍ପା ଦେଖାଇଲେ ତାଙ୍କରି ପରିବାରକୁ ଏବଂ ତାଙ୍କ ଝିଅକୁ ଟିକେଟ ଖଣ୍ଡେ ଦେଲେ। ଏଥିରେ ଝାରସୁଗୁଡ଼ା ବାସୀ ଆଜି ତାଙ୍କର ମୂଳ ପ୍ରଶ୍ନ ରହୁଛି ଯେ ତାଙ୍କର ଯିଏ ପ୍ରତିନିଧିତ୍ୱ କରୁଥିଲେ ଶ୍ରୀଯୁକ୍ତ ନବକିଶୋର ଦାସ, ତାଙ୍କୁ ମାରିଲା କିଏ? ଯିଏ ମାରିଛି ତାଙ୍କୁ ମାଇଲା କାହିଁକି? ଏଭଳି ବହୁତ ନିର୍ଯାସ ଅଛି। ଆପଣଙ୍କ ପାଖରେ ଆମେ ପ୍ରଶ୍ନ ରଖିଥିଲୁ। ତା ପୂର୍ବରୁ ମଧ୍ୟ ଏଇ ଝାରସୁଗୁଡ଼ାରେ ଆପଣଙ୍କ ପାଖରେ ଗୋଟେ ପ୍ରଶ୍ନ ରଖିଥିଲୁ, ଇଣ୍ଡିଆ ଟୁଡେ, ଯାହାକୁ କି ନବ ଦାସଙ୍କ ପରିବାର ଯିଏ କହିଥିଲେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଅଛି ନବ ଦାସଙ୍କ ହତ୍ୟାରେ। ଏଇ ଇଣ୍ଡିଆ ଟୁଡେ ବିଷୟରେ କିଏ ଜାଣନ୍ତୁ କି ନ ଜାଣନ୍ତୁ, ଯିଏ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, କଥା କଥାକେ କହୁଛନ୍ତି ବିରୋଧୀ ଆମକୁ ଅପପ୍ରଚାର କରୁଛନ୍ତି, ତାଙ୍କ ପାଇଁ ଏକମାତ୍ର ପୃଷ୍ଠପୋଷକ ଅଭିଭାବକ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଇଣ୍ଡିଆ ଟୁଡେ ବିଷୟରେ ଏବଂ ନବୀନ ପଟ୍ଟନାୟକଙ୍କୁ ଯୋଉମାନେ ରହିଛନ୍ତି ତାଙ୍କର ବାର୍ତ୍ତାବହ ତାଙ୍କ ଚାରିପାଖରେ, ସେମାନେ ଇଣ୍ଡିଆ ଟୁଡେକୁ ଭଲ ଭାବେ ପଢିଛନ୍ତି। ସେତେବେଳର ଇସ୍ୟୁ ଥିଲା murder and the first family. କେବଳ ଆମେ ଦୀପାଳି ଦାସକୁ ଏଠି ଅନୁରୋଧ କରୁଛୁ, ତାଙ୍କ ପରିବାରକୁ ଅନୁରୋଧ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମର୍ଡର ଆଣ୍ଡ ଫାଷ୍ଟ ଫ୍ୟାମିଲି ଯୋଉଟା କି ଆପଣ ଆଗରୁ ଅବଗତ କରେଇଥିଲୁ, ଇଏ ହଉଛି ହାଇଦ୍ରାବାଦର ଘଟଣା, ଇଏ ହଉଛି ଆନ୍ଧ୍ରପ୍ରଦେଶର ଘଟଣା, ଜଗନ ରେଡ୍ଡିଙ୍କ ଘଟଣା। ଏ ଘଟଣାରେ ସିଏ ତାଙ୍କୁ ପଢେଇଛନ୍ତି କି? ଯଦି ନ ପଢି, ନିଜେ ନ ପଢିଛନ୍ତି ଦୀପାଳି ଦାସ, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ କଣ ପାଇଁ ସିଏ ଏଟାକୁ ସିବିଆଇ ଇନଭେଷ୍ଟିଗେସନ ଦଉନାହାନ୍ତି, ଯୋଉଟା କି ଯୋଉ ହିଷ୍ଟ୍ରି ଆଗରୁ ପଢେଇଥିଲୁ। ଆଜିର ମୁଖ୍ୟ କଥା ହଉଛି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, 90 ଦିନ ହେଇଗଲାଣି। ଯେତେବେଳେ ନବ ଦାସଙ୍କର ହତ୍ୟା କରାଗଲା, ତାର 9 ଦିନ ପରେ ଓଡ଼ିଶାର ଡିଜି କହିଲେ ଜଗନ୍ନାଥ ଭରସା। ଏବେ କଥା କଥାକେ ବିଜୁ ଜନତା ଦଳର ନେତା ନେତ୍ରୀ, ତାଙ୍କ ପ୍ରତିନିଧି ମାନେ ଠାକୁରଙ୍କ ଜଗନ୍ନାଥଙ୍କ ଉପରେ ଛାଡୁଛନ୍ତି, ଭଗବାନଙ୍କ ଉପରେ ଛାଡୁଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ କଣ କରୁଛି? କ୍ରାଇମବ୍ରାଞ୍ଚକୁ ପ୍ରଶ୍ନ ପଚାରିବାର ସାହସ କଣ ପାଇଁ ଜୁଟେଇ ପାରୁନାହାନ୍ତି ଯିଏ ବର୍ତ୍ତମାନ ପ୍ରତିନିଧିତ୍ୱ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜୁ ଜନତା ଦଳର ଏଠି ପ୍ରତିନିଧି?
ଅନ୍ୟପଟେ ନବ ଦାସ ହତ୍ୟାକାଣ୍ଡ ସମ୍ପର୍କରେ କଂଗ୍ରେସ କହିଛି, ନବ ଦାସ ହତ୍ୟାକାଣ୍ଡ ଅପରାଧୀକୁ ଠାବ କରିବାରେ ସରକାର ବିଫଳ। 3 ମାସ ସମୟ ହେବା ଦୁର୍ଭାଗ୍ୟଜନକ। ସରକାର ଅପରାଧୀଙ୍କୁ ଠାବ କରିବାରେ ଆନ୍ତରିକତା ନାହିଁ।
ନବ ଦାସ ହତ୍ୟା ଘଟଣାରେ ଅପରାଧୀଙ୍କୁ ଠାବ କରିବାରେ ଆନ୍ତରିକତା ନାହିଁ କହିବା ନିଷ୍ପ୍ରୟୋଜନ। ଏ ଜଳ ଜଳ ସତ୍ୟ, ବିଚାର କରିବା ରାଜ୍ୟବାସୀ।
ସେପଟେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ସରକାର ଯାହା ନ୍ୟାୟିକ ପଦକ୍ଷେପ ନେବା କଥା କହିଛନ୍ତି। ନବ ଦାସଙ୍କ ପରିବାରରୁ ତାଙ୍କ ଝିଅ ଉପନିର୍ବାଚନ ଲଢୁଛନ୍ତି, ତାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ।
ସରକାର ଯାହା ସେ ଦିଗରେ କରିବା କଥା, ନ୍ୟାୟିକ ଦୃଷ୍ଟିରୁ, ଅନ୍ୟାନ୍ୟ କଥା ଦୃଷ୍ଟିରୁ, ତଦନ୍ତ ଦୃଷ୍ଟିରୁ କରୁଛନ୍ତି। ତେଣୁ ଆକୁ ଅଧିକ ରାଜନୀତିକରଣ କରିବା ଉଚିତ ନୁହେଁ, ଯେତେବେଳେ ସେଇ ପରିବାରର ଗୋଟେ ଝିଅ ନିର୍ବାଚନ ଲଢୁଛି।
ରିପୋର୍ଟ, ରିପୋର୍ଟର୍ସ ଟୁଡେ।